ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025, ୟାନି 2025 ମସିହାର ଫେବୃଆରୀ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ତୁଳା ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ତୁଳା ଲଗ୍ନ, ଅନ୍ୟଥା ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶିରୁ ହେଉଛି ତୁଳା ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ଏହା ପ୍ରତିକାର ମଧ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ରୋଗ ହେଇଛି, ମେଡିସିନ ଖାଇବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳାରାଶି ବ୍ୟକ୍ତିମାନଙ୍କର ଜନ୍ମଜାତକ ମାସିକିଆ ରାଶିଫଳ। ବର୍ତ୍ତମାନ ଚତୁର୍ଥ ଭାବରେ ସୂର୍ଯ୍ୟ ଦେବତା ଅଛନ୍ତି। 12 ଫେବୃଆରୀ ପର୍ଯ୍ୟନ୍ତ ରହିବେ ମକର ରାଶିରେ। ପୁନଃ 12 ଫେବୃଆରୀ ଠାରୁ କୁମ୍ଭ ରାଶି, କୁମ୍ଭ ସଂକ୍ରାନ୍ତି। ଭଗବାନ ସୂର୍ଯ୍ୟ ଦେବତା ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ, ଯାହାଫଳରେ ଆପଣଙ୍କର ପଞ୍ଚମ ଭାବ, ତୁଳା ରାଶିର ଚତୁର୍ଥ ଭାବ ହେଉଛି ମକର ରାଶି ଏବଂ 12 ତାରିଖ ପରଠାରୁ ପଞ୍ଚମ ଭାବକୁ ପଳେଇବେ। ପଞ୍ଚମ ଭାବରେ 12 ତାରିଖ ଠାରୁ ରବି, ବୁଧ, ଶନି ଏବଂ ଆଦିତ୍ୟ ବୁଧ ରାଜଯୋଗ ବୋଲି କୁହାଯାଏ ଏବଂ ଉକ୍ତ ସ୍ଥାନରେ ଉପସ୍ଥିତ ଗ୍ରହମାନଙ୍କର କଣ ଫଳାଫଳ ଆପଣଙ୍କୁ ମିଳିବ, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କିଛି ଘର ତିଆରି କରିବାକୁ ଚାହୁଁଛନ୍ତି ବା ଗୃହ ନିର୍ମାଣ ପାଇଁ କୌଣସି ଜମି ଚାହୁଁଛନ୍ତି ବା ଫ୍ଲାଟ୍ କ୍ରୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ସଫଳତା ପାଇପାରିବେ। ଯଦି ଗୃହ କାର୍ଯ୍ୟ ମାନେ କୌଣସି ବିଲ୍ଡର୍ସ ଲାଇନ୍ ବା ପ୍ରପର୍ଟି ଆପଣ ପ୍ଲଟିଂ କରି ବିକୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ବା ବ୍ରୋକର ଲାଇନ୍ ଅଛନ୍ତି, ଆପଣଙ୍କୁ ଅଧିକରୁ ଅଧିକ ଏଇ ମାସଟି ଅଧିକ ଫଳପ୍ରଦ ହେବ, କିଛି ଅର୍ଥ ଲାଭ ଦେଖାଯାଉଛି। ଗୃହରେ ବନ୍ଧୁର ଆଗମନ ଦେଖାଦେବ। ବନ୍ଧୁ ବାନ୍ଧବ ମିତ୍ରତା, କିଛି ଧନ ଆପଣଙ୍କର ଫସି ଯାଇଥିଲା, ତାହା ଆପଣଙ୍କୁ ରିକଭରି ହେବାର ଦେଖାଯାଉଛି। ଯଦି କିଛି ଗାଡ଼ି ଘୋଡ଼ା କିଣିବାର ଅଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପାଇଁ କିଛି ବିଜନେସ୍ ପାଇଁ ହଉ, ଚାହେ ଆପଣଙ୍କ ଚଳେଇବା ପାଇଁ ହଉ, ତାହେଲେ ନିଶ୍ଚିତ ଗାଡ଼ି ଘୋଡ଼ା ଆପଣ କ୍ରୟ କରିପାରିବେ, ସଫଳତା ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କାରଣ ପଞ୍ଚମ ଭାବରେ ରବି, ବୁଧ, ଆଦିତ୍ୟ ବୁଧ ରାଜଯୋଗ ଅଛି। ନିଶ୍ଚିତ ରୂପରେ ଆପଣ କୌଣସି ଟେକ୍ନିକାଲ ଲାଇନ ହେଲା ବା କୌଣସି ମେଡିକାଲ ଲାଇନ ହେଲା ବା ସାଇନ୍ସ ରିସର୍ଚ୍ଚ ଲାଇନ ହେଲା, ତାହେଲେ ଆପଣଙ୍କୁ ଅଧିକ ଫଳପ୍ରଦ ଦେଖାଦେବ। ଏବଂ ସ୍ୱାଭାବିକ କଥା, 10th exam ଆସୁଛି ଏବଂ ନିଶ୍ଚିତ ରୂପରେ ଆପଣଙ୍କୁ ଲାଭମୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ରବି ଏବଂ ଶନି ଉପସ୍ଥିତକୁ ନେଇ ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରିବେ, ଅନ୍ୟଥା ଲୋଭ ଆସକ୍ତ ଆପଣଙ୍କୁ ଦୁଃଖ ସମସ୍ୟା ଦେଖା ଦେଇପାରେ। ବାଣୀକୁ ଟିକେ ସଦାସର୍ବଦା ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ବ୍ୟବହାର ଠିକ ରଖନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଲଭ୍ ମ୍ୟାଟରରେ ବାଧା ବି ମଧ୍ୟ ଆସିପାରେ, ପ୍ରେମ ସମ୍ବନ୍ଧିତରେ ବାଧା ଆସିବ। ଯଦି ଆପଣ କୌଣସି ସାଙ୍ଗ ଦୋସ୍ତି ସହିତ ଗାଡ଼ି ଘୋଡ଼ା ଚଲାଉଛନ୍ତି, ଟିକେ ସାବଧାନ ରହିବେ, ଓଭର କନଫିଡେନ୍ସ ନ ରହିବା ଆବଶ୍ୟକତା ଅଛି ଏବଂ ଯାତାୟାତ ସମୟରେ ସାବଧାନ, ଆକ୍ସିଡେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କର୍ମକ୍ଷେତ୍ରରେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବୈବାହିକ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବିବାହ, ମାଙ୍ଗଳିକ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ରବି ଯେହେତୁ ପିତାଙ୍କ ସ୍ଥାନରେ, ରବିଙ୍କର ଦୃଷ୍ଟି ଯେତେବେଳେ ପିତୃସ୍ଥାନକୁ ଅଛି, ନିଶ୍ଚିତ ରୂପରେ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖା। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଈର୍ଷା, ଇଗୋ ମନୋଭାବନା ରଖନ୍ତୁ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଗଚଲା ହୋଇ କୌଣସି କାର୍ଯ୍ୟ ବା ଜଲ୍ଦବାଜ ହୋଇ କରିବା ଉଚିତ ନୁହେଁ। ତାହେଲେ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋ ମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ନିଜର ମାତାଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଆମେ ଜାଣିଲେ ତୁଳା ରାଶି ଅଛି, ନିଶ୍ଚିତ ରୂପରେ ଏ ମାସଟି ଆପଣଙ୍କ ପାଇଁ ଉତ୍ତମ ହଉ, ସଫଳତା ହଉ, ଆନନ୍ଦମୟ ହଉ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା।